ଦର୍ଶକ ବନ୍ଧୁ, ଏକାଧିକ ଅଙ୍ଗକୁ ନେଇ ଆମ ଶରୀର ଗଠିତ। ପ୍ରତିଟି ଅଙ୍ଗର କାର୍ଯ୍ୟଧାରା ଭିନ୍ନ ଭିନ୍ନ। ତେବେ ଯଦି ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହୁଏ, ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ତେବେ ଯଦି ଆମ ସ୍ୱାସ୍ଥ୍ୟ ପ୍ରତି ସତର୍କ ଏବଂ ସଚେତନ ରହିବା, ତେବେ ଅନେକ ପ୍ରକାର ରୋଗରୁ ଆମେ ସହଜରେ ବର୍ତ୍ତି ପାରିବା। ଏପରି ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ଏହାର ସଠିକ୍ ଉପଚାର ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ବା କର୍କଟ ଏହା ଏପରି ଏକ ମାରାତ୍ମକ ରୋଗ ଯାହା ମଣିଷର ଶରୀରକୁ ବ୍ୟାପକ ଭାବରେ ଆକ୍ରାନ୍ତ କରିଥାଏ। ବର୍ତ୍ତମାନ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଥିପାଇଁ ଯଥାସମ୍ଭବ ସତର୍କ ରହିବା ହିଁ ଅତି ଜରୁରୀ। ଏ ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଏ। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏହି କର୍କଟ ଦେଖାଦିଏ ଏବଂ ଏହାର ଲକ୍ଷଣ ଏବଂ ନିରାକରଣ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସରୋଜ କୁମାର ଦାସ ମଜୁମଦାର। ଡକ୍ଟର ମଜୁମଦାର, ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା ମଧ୍ୟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମକୁ କଲ୍ କରନ୍ତୁ। ମନରେ ଥିବା କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ପାଇଁ ଆମର ନମ୍ବର ହେଉଛି, ନୋଟ୍ କରନ୍ତୁ ଆମର ନମ୍ବର। ପ୍ରତ୍ୟେକଟି ଯାହା ବି ଆପଣଙ୍କର ଦ୍ୱନ୍ଦ୍ୱ ଅଛି, 06747117346 ଏବଂ 06747117347। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ କମ୍ ରଖନ୍ତୁ। ଡକ୍ଟର ଦାସ ମଜୁମଦାର, ଯେହେତୁ କାଲି କ୍ୟାନ୍ସର ସଚେତନତା ଡେ ପାଳନ ହୋଇଛି, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦେଖୁଛେ କିଭଳି ଭାବରେ କ୍ୟାନ୍ସରର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଜାଣିବାକୁ ଚାହିଁବି ଯେ ଇଏ ବର୍ତ୍ତମାନ ସ୍ଥିତିରେ କେତେ ମାରାତ୍ମକ ଭାବରେ ଉଭା ହୋଇଛି?
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ଗତକାଲି କ୍ୟାନ୍ସର ଡେ ଥିଲା, ୱାର୍ଲଡ କ୍ୟାନ୍ସର ଡେ। କ'ଣ ପାଇଁ ଏହା ଧୀରେ ଧୀରେ ମାରାତ୍ମକ ହେଉଛି? କ୍ୟାନ୍ସର ରୋଗର ଇନସିଡେନ୍ସ ବଢ଼ି ଚାଲିଛି ଆଉ ଏଇଟା ବଢ଼ିବା ଦ୍ୱାରା ଲୋକଙ୍କ ଇଏ ସ୍ୱାସ୍ଥ୍ୟହାନି ସହିତ ତାଙ୍କର ପ୍ରାଣ ମଧ୍ୟ ଯାଉଛି। ଆମର ଉଦ୍ଦେଶ୍ୟ, ଏଇଥର ସ୍ଲୋଗାନ ରଖାହେଇଛି "କ୍ଲୋଜ୍ the care gap". ତାମାନେ ସବୁ ଲୋକ ଯେଉଁଟା ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର, ସାମୂହିକ ଚିକିତ୍ସା ପାଆନ୍ତୁ, ସମାଜରେ ଚିକିତ୍ସା ସମାନ ଥାଉ। କେମିତି ହେବ? ଯଦି ସବୁ ଲୋକମାନେ ସତର୍କ ରହିବେ, ରୋଗ ବିଷୟରେ ସତର୍କ ରହିବେ, କ୍ୟାନ୍ସର ଆୱାରନେସ୍ଟା ବଢ଼ି ଚାଲିଥିବ, ତାହାଦ୍ୱାରା ଆମେ ପ୍ରଥମ ଷ୍ଟେଜ୍ରୁ, ପ୍ରଥମ ଅବସ୍ଥାରୁ କ୍ୟାନ୍ସର ପାଇପାରିବା, ଡିଟେକ୍ଟ କରିପାରିବା। ଦେଲେ ଯାଇ ସାମୂହିକ ଚିକିତ୍ସାରେ ସବୁ ରୋଗମାନେ, ପେସେଣ୍ଟମାନେ ରୋଗମୁକ୍ତ ହୋଇପାରିବେ। ଏଇଟା ହିଁ ଉଦ୍ଦେଶ୍ୟ ଏଇ କ୍ୟାନ୍ସର ଡେରେ।
ଚଳିତ ବର୍ଷର ଥିମ୍ କ'ଣ ରହିଥିଲା କ୍ୟାନ୍ସର ଡେ?
ଏଇଟା ଗତ 3 ବର୍ଷ, ଗତ 2 ବର୍ଷ ଏବଂ ଆସନ୍ତା 24 ଯାଏ ଏକା ସ୍ଲୋଗାନ ରହିଛି। ତା କାରଣ ଆମେ ସମାଜରେ ସୁସ୍ଥ ସମାଜ ଗଢ଼ିବାରେ ସମସ୍ତେ ସତର୍କ ହୁଅନ୍ତୁ। ତେଣୁ ମାନେ ସମସ୍ତ ଲୋକମାନେ କେମିତି ସତର୍କ ରହିବେ, ଏଇ ସ୍ଲୋଗାନର ଉଦ୍ଦେଶ୍ୟ।
ଓକେ, ଡକ୍ଟର ଦାସ ମଜୁମଦାର, ସମସ୍ତଙ୍କ ମନରେ କ୍ୟାନ୍ସରକୁ ନେଇ ପ୍ରବଳ ଭୟ ଏବଂ ଅନେକ ପ୍ରଶ୍ନ ଯେ ପ୍ରକୃତରେ କାରଣ କ'ଣ କ୍ୟାନ୍ସର ରୋଗର?
କ୍ୟାନ୍ସରର କାରଣ ଗୋଟିଏ ନଥାଏ, ବହୁତ ଗୁଡ଼ାଏ କାରଣ ଥାଏ। ଆଉ କ୍ୟାନ୍ସର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ହେଇପାରେ। ଯେଉଁ ଜୀବକୋଷ ବଞ୍ଚିଛି, ଲାଇକ୍ ହେଡ଼୍ ଟୁ ଟୋ, ସ୍କିନ୍ରୁ ଆରମ୍ଭ କରି ଅର୍ଗାନ ଯାଏ, ଯେକୌଣସି ଜାଗାରେ କ୍ୟାନ୍ସର ହେଇପାରେ। କ୍ୟାନ୍ସର ହେବାର ମୁଖ୍ୟତଃ କାରଣ ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ ଯାହାକୁ କହିବା। ଯେତେ ସ୍ମୋକିଂ ହେଲା, ଆଲକୋହଲ ହେଲା, ଯେଉଁଥିରେ ରିସ୍କ ଫ୍ୟାକ୍ଟର ବଢ଼ିଥାଏ, ପାନ ଖାଇଲେ କିମ୍ବା ସିଡେଣ୍ଟାରୀ ଲାଇଫ୍, ଏକ୍ସରସାଇଜ୍ ନ କଲେ, ଓବେସିଟି ରହିଲା, ଇନଫେକ୍ସନ୍କୁ କଣ୍ଟ୍ରୋଲ ନ କଲେ, ଆଜିକାଲି ନୂଆ ନୂଆ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ସବୁ ହେଉଛି, ତାକୁ ଠିକ୍ ଟାଇମ୍ରେ ଚିକିତ୍ସା ନ କଲେ ସେଇଥିରୁ ହିଁ କ୍ୟାନ୍ସର ହେଉଛି। ଆଉ କେତେ ଗୁଡ଼ା କ୍ୟାନ୍ସର ଜେନେଟିକ୍ରେ ମ୍ୟୁଟେସନ୍ ହେଲା ପରେ ହେଉଛି, ସେଇଭଳିଆ 10% କେସେସ୍ରେ। ନାଇଁ, 10% କେସେସ୍ରେ ଆମ ହାତରେ ନାହିଁ। 90% ଅଫ୍ the କେସ୍ରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ଯଦି ଲାଇଫଷ୍ଟାଇଲ୍କୁ ଆମେ କଣ୍ଟ୍ରୋଲ କରିପାରିବା।
ଓକେ, ଡକ୍ଟର ଦାସ ମଜୁମଦାର, କ୍ୟାନ୍ସରର କ୍ୟାଟେଗୋରୀ ବିଷୟରେ ଜାଣିବାକୁ ଚାହିଁବି ଯେ ଇଏ ରୋଗ କେତେ ପ୍ରକାରର ଏବଂ ୟାକୁ ଆମେ ଚିହ୍ନଟ କେମିତି କରିବା?
ଯେମିତି କହିଲି, ଆମ ସବୁ ଦେଶର କ୍ୟାନ୍ସର ଇନସିଡେନ୍ସ ଦେଖାଯାଏ ଆଉ ତାଙ୍କ ପ୍ୟାଟର୍ନ ବି ଦେଖାଯାଏ। କେମିତି ନା ଆମ ଦେଶରେ ଯଦି ଦେଖାଯିବ, ସ୍ତ୍ରୀ ଲୋକମାନଙ୍କର ପ୍ରଥମେ ଜରାୟୁ ମୁଖ କର୍କଟ ବେଶୀ ଥିଲା, ସେଇଟା କମି କମି ଯାଇ ବ୍ରେଷ୍ଟ କ୍ୟାନ୍ସର ଏବେ ନମ୍ବର 1 ହେଲାଣି। ପୁରୁଷମାନଙ୍କର ସେମିତି ଓରାଲ କ୍ୟାଭିଟି, ଆମ ଦେଶରେ ଭାରତରେ ବିଶେଷ କରି ଓରାଲ କ୍ୟାଭିଟି ମାନେ ମୁଖ ଗହ୍ୱର କର୍କଟଟା ବେଶୀ ଅଛି। ଅନ୍ୟ ଦେଶରେ ଦେଖିବେ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପ୍ରୋଷ୍ଟେଟ୍ କ୍ୟାନ୍ସର ନମ୍ବର 1, ଆମ ଦେଶରେ ଠିକ୍ ଓଲଟା। ତାପରେ ହେଉଛି ଲଙ୍ଗ କ୍ୟାନ୍ସର ହେଲା, ଫୁସଫୁସ କର୍କଟ ହେଲା କିମ୍ବା ଷ୍ଟମାକରେ କର୍କଟ ହେଲା।
ଅର୍ଥାତ୍ ମୁଖ ଗହ୍ୱର କର୍କଟ ଯେ ଦେଖିବା, ଯେହେତୁ ତମ୍ବାକୁ ସେବନ ବୋଧହୁଏ ଅଧିକରୁ ଅଧିକ ଭାରତରେ ହେଉଛି, ଇଏ ଗୋଟେ ପ୍ରକାର କାରଣ।
ନିଶ୍ଚିତ ଭାବରେ ଏହାକୁ ପରୀକ୍ଷା ଦ୍ୱାରା ମଧ୍ୟ ଇଏ ପ୍ରୁଭ୍ କରାଯାଇଛି ଯେ ତମ୍ବାକୁ ସେବନ କଲେ 40% ରିସ୍କ ବଢ଼ିଯିବ, 40 ଭାଗ ରିସ୍କ ବଢ଼ିଯାଉଛି। ତାହେଲେ ଦେଖନ୍ତୁ, ଆପଣଙ୍କ ହାତରେ କଣ୍ଟ୍ରୋଲ ହିଁ ଅଛି। ଆମ ଯଦି ସେବନ ବନ୍ଦ କଲେ ସେଇଥିରେ ସବୁ ପ୍ରକାର ହେଇପାରେ। ମୁଖ ଗହ୍ୱର କର୍କଟ, ଷ୍ଟମାକରେ ହେଇପାରେ, ପାକସ୍ଥଳୀ କର୍କଟ, ଫୁସଫୁସରେ ହେଇପାରେ। ତେଣୁ ଦେହରେ ପ୍ରାୟ ସବୁ ଅଙ୍ଗରେ କର୍କଟ କରିପାରିବ ଯଦି ଟବାକୋ ଆପଣ ସେବନ କଲେ।
ଏଇଟା ଯେକୌଣସି ଲାଇଫ୍ର ଯେକୌଣସି ସମୟରେ ବନ୍ଦ କଲେ ବି ତା'ର ଉପକାରିତା ଥାଏ। ନିଶ୍ଚିତ ଭାବରେ ବେଶୀ ଯଦି ପିଉଛନ୍ତି କମେଇବାକୁ ଚେଷ୍ଟା କରନ୍ତି, କମ୍ ବି ପିଉଥିବେ ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ର ଯେକୌଣସି ଅବସ୍ଥାରେ ବନ୍ଦ କଲେ ବି ତା'ର ବେନିଫିଟ୍ ରହିଛି।
ଓକେ, ଡକ୍ଟର ଦାସ ମଜୁମଦାର, ଜାଣିବାକୁ ଚାହିଁବି ଯେ ୟାକୁ ଆମେ ଚିହ୍ନଟ କେମିତି କ'ଣ କରିବା ବା ମଣିଷ ଶରୀରରେ ଯଦି କ୍ୟାନ୍ସର ଭଳି ଏକ ବଡ଼ ରୋଗ ହୋଇଛି କେମିତି କ'ଣ ଜାଣିବା? ସେଭଳି କୌଣସି ଲକ୍ଷଣ ମଧ୍ୟ ଥାଏ?
ଆମେ ସବୁ ୱାର୍ଣ୍ଣିଂ ସାଇନ୍ସ କହିଥାଉ କର୍କଟ ରୋଗର, ଯେମିତି ଯେକୌଣସି ଜଣେ ଜ୍ୱର ହେଉଛି ବାରମ୍ବାର ଠିକ୍ ହେଉନାହିଁ, କିମ୍ବା ଓଜନ କମି କମି ଚାଲିଛି ଜଣାପଡ଼ୁନାହିଁ, କାଶ ହେଉଛି ହେଉଛି କଣ୍ଟ୍ରୋଲ ହେଇପାରୁନାହିଁ, କୌଣସି ଘା ଅଛି ତା ଶୁଖୁନାହିଁ, ଗୋଟେ ଆବୁ କିମ୍ବା ଟ୍ୟୁମର୍ ହେଇଛି ଯେଉଁଟା ସିଏ ବଢ଼ି ବଢ଼ି ଚାଲିଛି ସମୟକ୍ରମରେ। ଏମିତି ଥରେ ଥରେ ଲାଇପୋମା ଅଛି 10-20 ବର୍ଷ କ୍ୟାନ୍ସର ନୁହଁ, ବଟ୍ ଆଉ ଗୋଟେ କ୍ୟାନ୍ସର 6 ମାସ ରହିଲାଣି, ବଢ଼ି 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 ଚାଲିଛି ସମୟ ଅନୁସାରେ। ତେଣୁ ଯେକୌଣସି ସ୍ୱେଲିଂ ହେଲା, ବ୍ଲିଡ଼ିଂ ହେଉଛି ବନ୍ଦ ହେଉନାହିଁ, ଏଇସବୁ ଯଦି ଦେଖିଲେ ତାହେଲେ ନିଶ୍ଚିତ ଜଣେ ଡାକ୍ତରଙ୍କ ପାଖକୁ ଯାଇ ତାର ଯାଞ୍ଚ କରିବା ନିହାତି ଦରକାର। ଏଗୁଡ଼ା ୱାର୍ଣ୍ଣିଂ ସାଇନ୍ସ ଅଛି କ୍ୟାନ୍ସରର।
ଓକେ, ଜଣେ ଦର୍ଶକ ବନ୍ଧୁ ମଧ୍ୟ ଡକ୍ଟର ଦାସ ମଜୁମଦାର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ।
ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଡକ୍ଟର ଦାସ ମଜୁମଦାର, ସବୁଠୁ ବଡ଼ କଥା ହେଉଛି ଯେ ୟାକୁ ଚିହ୍ନଟ କରିବା ଇଏ ଗୋଟେ ପ୍ରକାର ମଧ୍ୟ ଚ୍ୟାଲେଞ୍ଜ ଏବଂ ଅନେକ ଲକ୍ଷଣ ବୋଧ ହୁଏ ଯଦି ସେଭଳି କୌଣସି ପ୍ରକାଶ ପାଉଛି ତାହେଲେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକତା। ଡକ୍ଟର, ଜାଣିବାକୁ ଚାହିଁବି ଯେ କେଉଁ ସବୁ ଅଙ୍ଗ ପ୍ରଭାବିତ ହେବାର ସମ୍ଭାବନା ରହିଛି ଯଦି କ୍ୟାନ୍ସର ଭଳି ବଡ଼ ରୋଗ ହୋଇଥାଏ?
ଦେଖନ୍ତୁ, ଜଣଙ୍କର ଯଦି ଜ୍ୱର ହେଉଛି ତାହେଲେ ଜ୍ୱର ହେଉଛି ମାନେ ତାହେଲେ ଆପଣ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼େ। ସେଲ୍ ଯଦି ନର୍ମାଲି ଜଣଙ୍କର TLC 4000ରୁ 11,000 ରହିବା କଥା, ଦେଖିଲା ବେଳକୁ ରକ୍ତ ଯାଞ୍ଚ କଲାବେଳକୁ 30,000, 50,000, ଲକ୍ଷେ ରହିଲାଣି। ଏଗୁଡ଼ା ସବୁ ରକ୍ତ କଣିକା କର୍କଟ ବୋଲି ଧରାଯାଏ। ତାକୁ ଯାଞ୍ଚ କଲେ ହିଁ ଜଣାପଡ଼େ। ଜଣଙ୍କର କାଶ ହେଉଛି ଠିକ୍ ହେଉନାହିଁ, ହୁଏତ ଟ୍ୟୁବରକୁଲୋସିସ୍ ଇନଫେକ୍ସନ୍ ହେଇଥିବ କିମ୍ବା ଫୁସଫୁସ କର୍କଟ ହେଇଥିବ। ଜଣଙ୍କର ପେଟ ବଥା ହେଉଛି, ଯଦି ତାକୁ ରେଗୁଲାରଲି ଚେକଅପ୍ ନ କଲେ, ଅଲ୍ଟ୍ରାସାଉଣ୍ଡ କଲେ ଦେଖାଯିବ ଲିଭରରେ କ୍ୟାନ୍ସର ହେଲାଣି କିମ୍ବା ଷ୍ଟମାକରେ ଘା ହେଲାଣି କିମ୍ବା ପ୍ୟାନକ୍ରିଆଜରେ ଟ୍ୟୁମର୍ ହେଲାଣି, ଏଇସବୁ ଦେଖାଯାଏ। ବହୁତ ଜିନିଷ ଆମେ ସହଜରେ ଜାଣିପାରୁ, ଯେମିତି ମୁଖ ଗହ୍ୱର କର୍କଟ ଆମେ ପ୍ରତ୍ୟେକ ଦିନ ନିଜର ମିରରରେ ଦେଖିଲା ବେଳକୁ କିମ୍ବା ବ୍ରସ୍ କଲାବେଳକୁ ଦେଖିଲେ ବି ଆପଣ ଜାଣିପାରିବେ ଗୋଟେ ଘା ଅଛି, ତାକୁ ନେଗ୍ଲେକ୍ଟ ନ କରି ଯାଞ୍ଚ କଲେ। ଆଉ କେତେ ଗୁଡ଼ା ଅଙ୍ଗ ଅଛି ଯେଉଁଥିରେ ଜଣାଯାଏନି, ରୁଟିନ୍ ହେଲ୍ଥ ଚେକଅପ୍ କଲେ ଜଣାପଡ଼େ। ନହେଲେ ସିଏ ଯେତେବେଳେ ପୁରା ଦେହ ଭିତରେ ସ୍ପ୍ରେଡ୍ କରିବ, ଯେମିତି ଗୋଟେ ଜାଗାରେ ଟ୍ୟୁମର୍ଟା ହେଲା, ସିଏ ଧୀରେ ଧୀରେ ବଢ଼ିକି ଲିମ୍ଫ ନୋଡ଼ ପାଖକୁ ଗଲା, ତାପରେ ବାକି ଦୂର ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଲିଭର, ଲଙ୍ଗସ୍, ବ୍ରେନ୍, ବୋନ୍କୁ ଚାରିଆଡ଼କୁ ସ୍ପ୍ରେଡ୍ କରିଥାଏ, ସେତେବେଳେ ଆମେ କହୁ ଷ୍ଟେଜ୍ 4। ତେଣୁ ପ୍ରଥମ ଅବସ୍ଥାରେ ଧରିବା ପାଇଁ ହେଲେ ସେ ଆମ ପବ୍ଲିକ୍ କିମ୍ବା ଜନତା ସତର୍କ ରହିବା ହିଁ ସବୁଠୁ ଦରକାର। ଆମ ଦେଶରେ ନିୟମିତ ହେଲ୍ଥ ଚେକଅପ୍ ଯେଉଁଟା ଅଛି ସେଇଟା କରିବା ନିହାତି ଦରକାର। ମୁଁ ଯାହା ଦେଖେ ସମସ୍ତେ ବହୁତ ପ୍ରୋବ୍ଲେମ୍ ହେଲା ପରେ ହସ୍ପିଟାଲକୁ ଆସନ୍ତି, ସେତେବେଳକୁ ରୋଗ ବଢ଼ି ସାରିଥାଏ।
ଓକେ, ତ ପୂର୍ବରୁ ହିଁ ଆମକୁ ଚିକିତ୍ସା କରିବାକୁ ପଡ଼ିବ ଯଦି କୌଣସି ସେଭଳି ଲକ୍ଷଣ ପ୍ରକାଶ ପାଉଛି। ଡକ୍ଟର ଦାସ ମଜୁମଦାର, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍, ମୋ ଭଉଣୀ ଜଣେ 3 ବର୍ଷ ତଳେ 2019ରେ ବ୍ରେଷ୍ଟ କ୍ୟାନ୍ସର ଅପରେସନ ହେଇଥିଲେ। ବର୍ତ୍ତମାନ ତାଙ୍କର 1.5 ବର୍ଷ ସେ ସୁସ୍ଥ ଥିଲା, ତାପରେ ଧୀରେ ଧୀରେ ବର୍ତ୍ତମାନ ତାର ବାଁ ଲେଫ୍ଟ ସାଇଡ୍ ଅପରେସନ ହେଇଥିଲା, ଲେଫ୍ଟ ସାଇଡ୍ ହାତ ଫୁଲିଛି। ତାପରେ ପୁଣି ବର୍ତ୍ତମାନ ତାର 6 ମାସକୁ 7 ମାସକୁ ବୋନ୍କୁ, ଲିଭରକୁ, ଲଙ୍ଗସକୁ ସବୁ ସ୍ପ୍ରେଡ୍ କରୁଛି ଯୋଉ ସେଲ୍ ଗୁଡ଼ା। ସେ ବର୍ତ୍ତମାନ ତାର ତଣ୍ଟି ପୁରା ବସି ଯାଇଛି, କଥା କହିପାରୁନି। ଏଇ 6 ମାସ ତଳେ ବାହାରିଥିଲା, ପୁଣି ଟ୍ରିଟମେଣ୍ଟ ଡକ୍ଟର ରଞ୍ଜିତଙ୍କର ଯୋଉ ଆମର ରେଡିଓଲୋଜି ତାଙ୍କରି ପାଖରେ ସେ ଟ୍ରିଟମେଣ୍ଟ ହୁଏ। ଏବେ ସେ ସୁସ୍ଥ ଥିଲା, 6 ମାସ ହେଲା କେମୋ ଚାଲିଥିଲା, କେମୋ ଚାଲିଥିବା ସମୟରେ ବି ପୁଣି ଥରେ ଆଉ ଥରେ ପୁଣି ଲିଭରକୁ ବାହାରିଛି, ଲଙ୍ଗସକୁ ସ୍ପ୍ରେଡ୍ କରୁଛି ବାରମ୍ବାର। ସାର୍, କାହିଁକି ଏମିତି ହଉଛି ସେଇଟା ଟିକେ ଜାଣିବା ପାଇଁ ଚାହୁଁଥିଲି ସାର୍।
ଭଉଣୀଙ୍କର ପ୍ରଶ୍ନ ମୁଁ ବୁଝିପାରିଲି। ଭଉଣୀଙ୍କର କହିବା କଥା ଯେ କ୍ୟାନ୍ସର ଡିଟେକ୍ଟ ହେଲା, ବ୍ରେଷ୍ଟ କ୍ୟାନ୍ସର ଥିଲା, ତାକୁ ଚିକିତ୍ସା କରାଗଲା ସବୁ ପରେ 6 ମାସ ପରେ ପୁଣି ଅନ୍ୟ ଜାଗାକୁ ସଂକ୍ରମିତ ହେଲା, ମେଟାଷ୍ଟାସିସ୍ ହେଲା କିମ୍ବା ରିକରେନ୍ସ ହେଲା ବୋଲି କୁହାଯାଏ। ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ 100 ଜଣଙ୍କୁ ଚିକିତ୍ସା କଲେ, ଯଦି ସେମାନେ ଷ୍ଟେଜ୍ 1 ଆଉ 2ରେ ଆସିଥିବେ ତାହେଲେ 80 ଭାଗ ଲୋକ ଠିକ୍ ହେଇଯାଆନ୍ତି, 20 ଭାଗ ପୁଣି ତଥାପି ଠିକ୍ ହେବେ ନାହିଁ। ଧରନ୍ତୁ ଜଣେ ଷ୍ଟେଜ୍ 3ରେ ଆପଣ ଡିଟେକ୍ଟ କଲେ, ତାହେଲେ 100ରୁ ମାତ୍ର 40 ଜଣ ଠିକ୍ ହେବେ। କିଛି ଦିନ ଠିକ୍ ହେଲା ପରେ 40 ଜଣ ଠିକ୍ ହେଲେ, ଆଉ 60 ଜଣ ଠିକ୍ ହେଲେ ନାହିଁ। ଆପଣଙ୍କ କେସ୍ରେ ଏଇ ଯେଉଁ ପେସେଣ୍ଟ, ତାଙ୍କର ବାୟୋଲୋଜିଟା ଆଗ୍ରେସିଭ୍ ଥିବ, ଯାହାଫଳରେ କି ମାତ୍ର 6 ମାସ ପରେ ବି ବଢ଼ିବା ଆରମ୍ଭ ହେଲା। କିନ୍ତୁ ଆଟଲିଷ୍ଟ ଯଦି ଏବେ ବି ଚିକିତ୍ସା କଲେ କ'ଣ କରାଯିବ ଯେ ପେସେଣ୍ଟକୁ ଆମେ ଅଧିକା ଲମ୍ବା ଭଲରେ ରଖିହେବ, ତାଙ୍କ ଲାଇଫକୁ ପ୍ରଲଙ୍ଗ କରିହେବ, ତାଙ୍କର ଯେଉଁ ସମସ୍ୟା ଅଛି, ଯନ୍ତ୍ରଣା, ହାତ ଫୁଲିଛି, କଥା କହିପାରୁନାହାନ୍ତି, ସେଇ ସମୟର ସେଇଗୁଡ଼ାରେ କିଛି ଉପକୃତ କରେଇ ହେବ। ତେଣୁ ଆପଣଙ୍କର ଯିଏ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର କହିଲେ, ସେମାନେ ସମସ୍ତେ ଭଲ କେୟାର ନେଇପାରିବେ, କିନ୍ତୁ ଡାକ୍ତରଙ୍କ ପାଖରେ କଣ୍ଟିନ୍ୟୁ ରଖନ୍ତୁ ଚିକିତ୍ସାଟା।
ଓକେ, ଚିକିତ୍ସା ପଦ୍ଧତି କର୍କଟ ରୋଗର କେମିତି କ'ଣ କରାଯିବ ବା କିଭଳି ଭାବରେ ଜଣେ ଲକ୍ଷଣ ପ୍ରକାଶ ପାଇବା ପରେ ଡାକ୍ତରଙ୍କ ପାଖରେ ପରାମର୍ଶ ନେବ ଏବଂ ଚିକିତ୍ସା କରିବ, ସେ ବାବଦରେ ଡକ୍ଟର ଦାସ ମଜୁମଦାର ଆମେ ଆଲୋଚନା କରିବା ଆଗକୁ।